ଯିବ ନାଗ ଯିବ। ଚାଲନ୍ତୁ ଆଉ।
ନିରୁ ଏଠିକା, ନିରୁ ଏଠିକା ଚିଡ଼ଉଛି।
ଦେଖିକି ଜେଲସ୍ ହେଇକି ରିପୋର୍ଟ ମାରୁଛନ୍ତି ତ କାହିଁକି ମାରୁଛନ୍ତି? ମାନେ ଆପଣ ତ ଏକରେ ଉପରକୁ ଉଠିବେନି, ତାପରେ ଆମକୁ ବି ଉପରକୁ ଉଠେଇବାକୁ ଦେବେନି।
ତାଙ୍କ ସହିତ ଯିବ, ଯିବ ତାଙ୍କ ସହିତ ଘରକୁ ଯିବ। Birthday to you. Happy
ବୋଉ। ଚାଲୁ ଆମେ ଲିଙ୍ଗରାଜ ମନ୍ଦିର।
ଏବେ ଆସି ପହଞ୍ଚି ଯାଇଛୁ। ମୋର ଗୋଟେ ଯାଚନା ଥିଲା, ଠାକୁରଙ୍କୁ ନାଗ ଦିଆହବ ବୋଲି ମାମା ବି ଯାଚିଥିଲେ। ଆମର ଗୋଟେ ନୂଆ ଜାଗାକୁ ଆସିଛୁ ହେରି, ନୂଆ ଜାଗାକୁ ଉତ୍ତରା। ମାମୁନ ଦିଦିର ଏଇଠୁ ଯାଇଥିଲା ତାଙ୍କ ବାହାଘର ପାଇଁ ଜିନିଷ, ମାମୁନ ଦିଦି ପଠେଇଛି। ଚାଲନ୍ତୁ ଯିବା। ମାମୁନ ଦିଦି କହିଥିଲେ ପୁରୁଷୋତ୍ତମ ବଢ଼ିଆ ବଢ଼ିଆ ଏଇଠି ଅଛି। ମୋର ଏଇଥିରେ ଯିବ, ନାଗ ଯିବ। ଚାଲନ୍ତୁ ଆଉ। ମୁଁ ଗାଡ଼ିରେ ବସିଥିଲି, ମାମା ଆସି ପୁରା ରେଡ଼ି କରିଦେଇଛନ୍ତି। ରେଡ଼ି, କିଣା ସରିଲାଣି? କାହିଁ ଆମର ଜିନିଷ କାହିଁ? ବ୍ୟାଗ୍ରେ ଏଠି ଯାଇଛି, ମନ୍ଦିରରେ ଦିଆହେବ। ଯାଚନା ଥିଲା। ଯେଉଁମାନେ ବି ଆସିବାର ଅଛି, ଦେଖ କେତେ ସୁନ୍ଦର ସୁନ୍ଦର ନାଗ ସବୁ ଅଛନ୍ତି। ସବୁ ଜିନିଷ ଅଛି ଆଭେଲେବୁଲ୍। ଆସିବ ଏଠି, ପୁରା ଡିସକାଉଣ୍ଟ ହେବ ଆମ ପାଇଁ ଅଲଗା ପ୍ରକାର। ଏଠି ବି ସବୁ ଆଇଟମ୍ ଅଛି। ଆମ ଭିଡ଼ିଓ ଦେଖିକି ଯିଏ ଆସିବ, ଅଫର୍ ଡିସକାଉଣ୍ଟ ହେବ ତ? ହଁ କି ନାହିଁ କୁହ? ଡିସକାଉଣ୍ଟ କରିବ ତ? ରେଡ଼ି, ଡିସକାଉଣ୍ଟ ହେବ। ଆମ ନାଁ କହିବ ଆଉ ନିବିଆ ଓଡ଼ିଆ ବ୍ଲଗ୍ରୁ ଆସିଥିଲୁ। ଆଉ ଏଟା ହେଲା ଉତ୍ତରା ଛକରେ ଫାଷ୍ଟ ପଶୁ ପଶୁ ବାଁ ପଟ ଦୋକାନଟା। ଆଉ ଲେଖା ହେଇଛି ପୁରୁଷୋତ୍ତମ। ଆଉ ଚାଲ, ମାମା ବାର୍ଥଡେ ପାଇଁ ପ୍ରିପାରେସନ୍ ସବୁ ଚାଲିଲା। ପୁରା ଫୁଙ୍କିକି ଚାଲୁ, ପୁରା ବହି ଗୁଣ୍ଡ। କେକ୍ ନେବା, ଗୋଟେ ନେଇକି ଯିବା ମାମା ପାଇଁ। ଆଉ ଚାଲ, କେକ୍ଟା ଫାଇନାଲ୍। ଚାଲ।
ପଡ଼ିଅଛି ଡବା ଟେକିଲ ନା।
Celebration ready for the celebration. 10 minutes left.
ଚାଲ ଚାଲ ଚାଲ, ଟାଇମ୍ ହେଲା 5 ମିନିଟ୍। ଦେଖ।
Happy birthday to you. They ଆଇଲୋ।
ଓକେ ସୋନା ଆସିବ।
ଆଇଲା।
ନାଇଁ ନାଇଁ।
10 ମିନିଟ୍ ତୁ ମୁହଁ ଫୁହଁ ଧୋଇକି ଆଇଲାଣି।
ଆଉ 9 ମିନିଟ୍।
Happy birthday to you. Happy birthday to you. Happy birthday to mama. Happy birthday to you.
ହାତୀ ପା ଓ ଓ ପା ଲେଖିଲା ମତେ ହେଲା।
ପା ଦେଇଥିଲି।
ସେତେବେଳେ ଲେଖିଥିଲା।
ମାମା ସତରୁ।
ସତରୁ।
ବର୍ଷାର କେକ୍ ଫେଭରେଟ୍।
ନାଇଁ, ଖା।
ଜାଣିଛି ତ ବ୍ଲଗ।
ଯିଏ କେକ୍ ରଖିବ ଏଇ ସାର୍ଟିଫିକେଟ୍ ଦେଖିବ।
ଶୋଇଛନ୍ତି ବା।
ନାଇଁ ନାଇଁ ନାଇଁ।
ନା ନା, ଖାଅ ଖାଅ।
ଆରେ, ରିଆକ୍ସନ କ୍ୟାପଚର କରିଥିଲି। ଆଁ?
ଭାଇ।
ମୁଁ
କିଛି ହେଲୁନୁ ରିଆକ୍ସନ୍ କାଇଁ? କୁଆଡ଼େ ଗଲେ? ମତେ ଛାଡ଼ିଲା। ମୋ ଆଖି ତାରା ମେଚେ କି ଡାକ ସବୁଠୁ ଅଧିକା।
କଣ ସବୁଠୁ ଅଧିକା?
କଣ ଧରୁଛି କେଜାଣି? ଲଜ୍ଜା ଲାଗୁଛି।
ବାବୁଲା।
ଏ।
ଆରେ ଗୋଟେ ମିନିଟ୍।
କହ।
Happy birthday to you.
ଆମର ଏଠି ଗୋଟେ ବାଲି ଏରିଆ ଜାଗାରେ ଗୋବର ଅଛି, ସେଇଠି ମୁଁ ଆଉ ଆପଣଙ୍କୁ କିଏ ରେଟ୍ କହିଲ ଯାହାକୁ।
ମୁଁ ଦେଇଥିବା ଲେଟର ମାମା ପଢୁଛନ୍ତି।
ଲେଟର ଦେଇ ଦେଇକି ଏଠି କୋଉଠି ହେଇଛୁ?
ମାମା ପଢୁଛନ୍ତି। ଚାଇନା ଦେଖିବାକୁ ଏଇଟା ଦେଇଛି।
ସେ କ'ଣ ଲେଖିଲା? ନିରୁ ଏଠିକା, ନିରୁ ଏଠିକା ଆସେ। ବୋକା ଦିବ।
ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ଦେଖିଲେ କାଲି ରାତିରେ କେମିତି କ'ଣ ସେଲିବ୍ରେସନ୍ ହେଲା। ପଛରେ ଜମା ଧକ୍କା ମାରୁଛି ସକାଳଠାରୁ, ଆଉ ଦିନ ଯାକ ଅଛି, ନିଦ ବି ଜମା ଭାଙ୍ଗିନି। କାଲି ରାତିରେ ଲେଟ୍ରେ ବି ଶୁଆ ହେଲା ସେଲିବ୍ରେସନ୍ ପରେ।
ଏ ଗୀତ ବନ୍ଦ କରିବ କି?
ଶମ୍ଭୁ ଯୋଉ ସାର୍ ଆମର ଏଠି ଶୋଇଛନ୍ତି, ନିଦ ତାଙ୍କର ଭାଙ୍ଗୁନି। ସେ କୁଆଡ଼େ କ'ଣ ନା କ'ଣ ସୋମବାର କରନ୍ତି, ଜାଗରଟା ଆଜି, ନିଦ ଭାଙ୍ଗୁନି। ସୋ ଗାଇଜ୍, ଆଉ ତା ଆଜି ଯେହେତୁ ମାମାଙ୍କ ବର୍ଥଡେ, ଆଉ ମାମାଙ୍କ ବର୍ଥଡେ ଯେହେତୁ, ତ ଆଜି ଯେହେତୁ ମାମାଙ୍କ ବର୍ଥଡେ ଆଉ
ଜାଗର ଦିଟା ଏକ ଅକେଜନ ଅଛି।
ଆରେ ଦେ, ଲାଗୁଛି ସକାଳୁ ମୋ ସହିତ। ଗୀତ ବନ୍ଦ କରେ, ମୋର କପିରାଇଟ୍ ଆସିବ। ଆରେ, ସୋ ଆପଣମାନେ ଦେଖିଲେ, ଏଇଟା ପୁଣି ବଜିବ ନା ବଜିଲାନି। ସୋ ଆଜି ଦୁଇଟା ଅକେଜନ୍, ଗୋଟେ ବର୍ଥଡେ ମାମାର ଆଉ ଜାଗର। ତ ବର୍ଥଡେରେ ମାମା
ଆଜି ପ୍ଲାନିଂ କରୁଛୁ।
ମୁଁ ଏଇ କଥାଟାକୁ ତିନି ଥର ବୋଧେ କହିସାରିଲିଣି। ଦେଖ ଦେଇ, ଆଉ ଥରେ ବଜେଇଥିବୁ, ଫୋନ୍ ନେଇ ଆସିବି, ଦେଖିବୁ ଚିଡ଼ଉଛୁ। ଏମିତି ଭିଡ଼ି, ଏମିତି ଭିଡ଼ି। ସୋ ଆଜି ମାମା ଦେବେ ଅନାଥ ପିଲାଙ୍କୁ, ଆଉ ଅନାଥ ସିଏ ଆଉ ମୂକ ବଧିର ବି, ତାଙ୍କୁ ଦେବେ ବାର୍ଥଡେ ଟ୍ରିଟ୍। ଲେଟ୍ ନ କରିକି ଚାଲନ୍ତୁ ଯିବା, ଫ୍ରେଶ୍ ହେଇଯିବା ଫାର୍ଷ୍ଟ, ତାପରେ ମନ୍ଦିର। ମହାଶିବରାତ୍ରି ଆଜି, ଯାଇକି ତାପରେ ଆମେ ସିଆଡ଼େ ଯିବା। ଚାଲନ୍ତୁ ଯିବା। ଆମେ ଆଜି ଯିବୁ, ଆମର ଆଜି ଜାଗର ନୁହଁ ତେରି, ଆମର ଆଜି ଜାଗର ନୁହଁ ତ ଆମେ ଯିବୁ ମାର୍କେଟ, ସପିଂ ମଲ୍ ଆଉ ସିନେମା ହଲ୍। ଯିବା।
ଆମ ଘରକୁ, ଆମ ଘରକୁ।
ଦେବେ।
ତମ ଘରକୁ ଛାଡ଼ିଦେଇ ପଳେଇ।
ତ ରଖୁଛି, ଟାଟା, ବାଏ। ଦେଖିବା, ମୁଁ ଫ୍ରେଶ୍ ହେଇସାରିଲା ପରେ ଦେଖିବି। Bye. So guys, good morning to all. ସମସ୍ତଙ୍କୁ ହାପି ଶିବରାତ୍ରି। ଆଜି ଏତେ ବଡ଼ ଶିବରାତ୍ରିରେ ସମସ୍ତଙ୍କୁ ହାପି ଶିବରାତ୍ରି।
ମହା ଶିବ ଶମ୍ଭୁ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜି ପବିତ୍ର ମା ପାର୍ବତୀ ଆଉ ଶିବଙ୍କର ମିଳନର ଦିନ। ସୋ ଆପଣଙ୍କର ସବୁ ମନସ୍କାମନା, ଯେଉଁମାନେ ଦୀପ ବି ଜାଳିବେ ରାତିରେ ତ ଅଛି ମହାଶିବ ମାନେ ମହାଦୀପ ଉଠିବ, ତ ସମସ୍ତଙ୍କର ସେଇ ଟାଇମ୍ରେ ମନ ମାନେ ମନସ୍କାମନା କରିକି ଦୀପ ଉଠେଇଲେ କୁଆଡ଼େ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ତ ଯାହା ମାଗିଥିଲି ସେୟା ତ ମୁଁ ପାଇଛି। ତ ଆପଣ ବି ଆପଣଙ୍କର ବି ମନସ୍କାମନା ପୂର୍ଣ୍ଣ ହଉ। ତ ଆଜି ମାମାଙ୍କର ଯେହେତୁ ବାର୍ଥଡ଼େ, ମୁଁ ତ ମନ୍ଦିର ଯାଇକି ପଳେଇ ଆସିଲିଣି। ମୁଁ ସମସ୍ତଙ୍କ ପାଇଁ ମାଗି ବି ଦେଇଛି କି ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ। ଆଉ ମାମାଙ୍କର ବାର୍ଥଡ଼େ, ମାମା ଯାଇଛନ୍ତି ମନ୍ଦିର, ମନ୍ଦିର ଯାଇକି ଯାଇଛନ୍ତି ମିଟିଂକୁ। ଗୁଣ୍ଡୁ ଆଉ ଗୁଣ୍ଡୁ ବି ଯିବେ, ଗୁଣ୍ଡୁ ଯାଇଛନ୍ତି ମନ୍ଦିର। ମୁଁ ଫାର୍ଷ୍ଟ ଆଜ୍ ୟୁଜୁଆଲ୍ ମୁଁ ମନ୍ଦିର ଯାଇକି ପଳେଇ ଆସିଲିଣି। ତ ଏବେ ଖାଲି ଅପେକ୍ଷା ମାମା କେତେବେଳେ ଆସିବେ ଆଉ ଆମେ କେତେବେଳେ ଯିବା ସେଇଠିକି, ଯେଉଁଠିକି ମୁଁ ଆପଣଙ୍କୁ କହିଥିଲି ସକାଳେ ମୂକବଧିର ସ୍କୁଲ। ସେମାନଙ୍କୁ ଆମେ ଆଜି ଅନ୍ନ ପ୍ରସାଦ ଦେବୁ। ସେମାନେ ଅନାଥ ଉପରେ ସେ ମୂକବଧିର, ମାନେ ତାଙ୍କୁ ମାନେ ଡିଫ୍ ଯେଉଁ କୁହନ୍ତି ହ୍ୟାଣ୍ଡିକ୍ରାଫ୍ଟ, ମାନେ ତାଙ୍କୁ ଶୁଭେନି କି ମାନେ ସେ କଥା କହିପାରନ୍ତିନି, ଓନ୍ଲି ଆକ୍ସନ୍ରେ ହିଁ ସେମାନେ ବୁଝିପାରିବେ। ସେମାନଙ୍କୁ ଆମେ ଯାଇଥିଲୁ ମୀରା ମାଙ୍କ ବାର୍ଥଡ଼େକୁ, ଆପଣ ପ୍ରିଭିୟସ୍ ଭିଡ଼ିଓଟା ଦେଖିଥିବେ। ମୀରା ମାଙ୍କ ବାର୍ଥଡ଼େରେ ଆମେ ସେଇଠିକି ଯାଇଥିଲୁ। ଏବେ ମାମାଙ୍କ ବାର୍ଥଡ଼େରେ ଆମେ ସେଇଠିକି ଯିବୁ। ସେଇଠିକି ଗଲେ ଗୋଟେ ଅଲଗା ପ୍ରକାର ଶାନ୍ତି ଆସେ, ମାନେ ଛୋଟ ଛୋଟ ଛୁଆମାନେ ଏତେ ଭଲ ପାଇବା ଦେଉଛନ୍ତି। ତ ଏଥରକ ଆମେ ଭାବିଛୁ ଆମେ ସେଇଠିକି ଯିବୁ ବୋଲିକି, ତ ୱେଟ୍ କରିଛୁ, ମାମା ଆସିଲେ ଆମେ ଯିବୁ। ଆଉ ଗୋଟେ କଥା ଗାଇସ୍, ମାନେ ମୋତେ ଏତିକି ଇଏ ଲାଗୁଛି କି ଆପଣମାନେ ଭିଡ଼ିଓସ୍କୁ ଦେଖୁନାହାନ୍ତି କେଉଁଥିପାଇଁ? କିଛି ବି ଯଦି ବି ଆମଠୁ କିଛି ତ୍ରୁଟି ରହୁଛି, ଦେନ୍ ଆପଣମାନେ କହିପାରିବେ କି ନାଇଁ ଦିଦି, ଆପଣ ମୋତେ କମେଣ୍ଟରେ ବି କହିପାରିବେ କି ନାଇଁ ଦିଦି, ଆପଣ ଏମିତି କଲେ ଭଲ ଲାଗିବ, ସେମିତି କଲେ ଭଲ ଲାଗିବ। ତ ଆପଣ ଟୋଟାଲି ଦେଖୁ ବି ନାହାନ୍ତି। ଆଉ ଯେଉଁମାନେ ଦେଖିକି ଜେଲସ୍ ହେଇକି ରିପୋର୍ଟ ମାରୁଛନ୍ତି, ତ କାହିଁକି ମାରୁଛନ୍ତି? ମାନେ ଆପଣ ତ ଏକରେ ଉପରକୁ ଉଠିବେନି, ତାପରେ ଆମକୁ ବି ଉପରକୁ ଉଠେଇବାକୁ ଦେବେନି ନା କ'ଣ ଏଇଆ? ଛାଡ଼ନ୍ତୁ, ଯେଉଁମାନେ ଜେଲସ୍ କରିକି ରିପୋର୍ଟ ମାରୁଛନ୍ତି ସେମାନେ ବି ମାରି ଚାଲନ୍ତୁ, ଆଉ ଯେଉଁମାନେ ଆମକୁ ଏମିତି ଭଲ ପାଇବା ଦେଇ ଚାଲିଛନ୍ତି, ସେମାନେ ବି ଆମକୁ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ, ବାସ୍ ସେତିକି। କିନ୍ତୁ ଏଇଆ କି ଆମେ ଏତେ ପରିଶ୍ରମ କରିକି ଭିଡ଼ିଓସ୍ କରୁଛୁ, ମୁଁ ବୋଲିକି ନୁହଁ, ସମସ୍ତେ ସବୁ ବ୍ଲଗର୍ସ ମାନେ, ମୁଁ ଖାଲି ପରିଶ୍ରମ କରିକି ଭିଡ଼ିଓ କରୁଛି ଏହା ମୁଁ କହିବାକୁ ଚାହୁଁନି। ସବୁ ବ୍ଲଗର୍ସ ମାନେ ଆମେ ଏତେ ପରିଶ୍ରମ କରିକି ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛୁ, ରାତି ସାରା ଅନିଦ୍ରା ହେଇକି ଆମେ ଆପଣଙ୍କ ପାଇଁ ଏଡ଼ିଟ୍ କରିକି ଭିଡ଼ିଓସ୍ ପକାଉଛୁ। ଅବଶ୍ୟ ଆପଣମାନେ ଦେଖୁଛନ୍ତି, ଯାହା ଦେଖୁଛନ୍ତି, ଉପରେ ସେ ରିପୋର୍ଟ ମାରୁଛନ୍ତି। ରିପୋର୍ଟ ମାରିକି ଆପଣ କ'ଣ ସାବିତ କରିବାକୁ ଚାହୁଁଛନ୍ତି? ମୋତେ ଏଇଟା ବହୁତ ଖରାପ ଲାଗିଲା। ଲାଷ୍ଟ ମୋର 2 3ଟା ଭିଡ଼ିଓସ୍ ସେମିତି ହିଁ ଯାଇଛି, ମାନେ ଭଲ ଭଲ କଣ୍ଟେଣ୍ଟ ବି ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ, କିନ୍ତୁ ଆପଣଙ୍କର କିଛି ରେସ୍ପନ୍ସ ନାହିଁ। ସେଇଟା ହିଁ ମନ ଦୁଃଖ ଲାଗୁଛି। କିନ୍ତୁ ମୁଁ ଆପଣଙ୍କ ପାଇଁ ଯେହେତୁ ଭିଡ଼ିଓ ଆଣୁଛି, ତ ମୁଁ ଏମିତି ରେଗୁଲାର ଭିଡ଼ିଓ ଆଣିବି। ଦେନ୍ କି ଆପଣଙ୍କ ଇଚ୍ଛା, ଆପଣଙ୍କର ଭଲ ପାଇବା ଦେବେ କି କ'ଣ କରିବେ ସେଇଟା ଆପଣଙ୍କ ଇଚ୍ଛା। ହଉ, ଖରାପ ଲାଗିଲା ମୋତେ ଏଇ କଥାଟା, ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଭାବିଲି। ଆଉ କ'ଣ, ଛାଡ଼, ଚାଲନ୍ତୁ ଯିବା। ଆଉ ମାମା ଆସିଲେ ଆମେ ଯିବା। ଆଉ
ଫାଇନାଲି ଆମେ ଏବେ ବାହାରିଲୁ। କୁଆଡ଼େ ଯିବା? ଆଶ୍ରମ जाएंगे। ମାମା ରେଡ଼ି? ଲଭଲି ଆଜି ବହୁତ ଦିନ ପରେ ଆମ ସାଙ୍ଗେ କାର ବୁଲୁଛି। ବୁଲୁଛି ନା, ଠାକୁରଙ୍କ ଆଶ୍ରମ ଯାଉଛି, ଯାଉଛି।
ଦେଇ।
ହଉ, ଦେଇ।
ଆଇଲା।
ଲଭଲି ଲୁଚିଗଲା। କ୍ୟାମେରା କେହି ଆସ, ତୁ ଲୁଚିଗଲୁ, ତୁ କିନ୍ତୁ ତୁପୁ ହେଇ ଦେଖାଯାଉଛୁ। ହଉ ଚାଲ ବାହାରିବା।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେଇଠି ଆଶ୍ରମଟି। ଚାଲନ୍ତୁ ଯିବା ଆଉ ତାଙ୍କୁ ଦେବା, ସେ କେତେବେଳୁ ଆମକୁ ଅପେକ୍ଷା କଲେଣି।
ସୋ ଏଇଟା ଏବେ ଆମେ ଆଉ ଗୋଟେ ଆଶ୍ରମ ଆସିକି ପହଞ୍ଚିଛୁ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ମୂକ ବଧିର। ସେଇଟା ଆକ୍ଚୁଆଲି ପିଲାମାନେ ନାହାନ୍ତି, ଖେଳିବା ପାଇଁ ବାହାରକୁ ଯାଇଛନ୍ତି, ଇଣ୍ଡିଆ ବାହାରକୁ। ତ ଏଇଟା ଆମେ ନୀଳାଦ୍ରି ବିହାର ଆସିଲୁ, ଆଉ ଗୋଟେ ଆଶ୍ରମ। ଏଇଟା ଅନାଥ ଆଶ୍ରମ, ମାନେ ଏମାନେ କଥା କହିପାରୁଛନ୍ତି, ଶୁଣି ବି ପାରୁଛନ୍ତି। ତ ସେଇଟା ଯେହେତୁ ବନ୍ଦ, ମାନେ ପିଲା କେହି ନାହାନ୍ତି, ତ ଆମେ ଏବେ ଏଇଠିକି ଆସିକି ପହଞ୍ଚି ଯାଇଛୁ।
ବଡ଼ ଭାଇ ଦେଇଦେବି।
ତ ଯିବ ତାଙ୍କ ସହିତ ଘରକୁ ଯିବ? ଆଜ୍ଞା। ତାଙ୍କ ସହିତ କ'ଣ ପାଇଁ ଯିବ? ତାଙ୍କ ସହିତ କ'ଣ ପାଇଁ ଯିବ?
ସେ କେକ୍ ଖାଇବେ। ଏକ ଏକ 0 0 0।
100ଟା 0, 100ଟା।
ଖାଇଲ ସବୁ ଖାଇଦେଲ।
ତ ଆପଣମାନେ ଦେଖିଲେ ସେଇଠି ଆମେ କେମିତି କ'ଣ ସେଲିବ୍ରେସନ୍ କଲୁ। ଆଉ ଗୋଟେ 2 ସେକେଣ୍ଡ ପାଇଁ ତ ମୋର ସେଇ ଛୁଆ ସହିତ ପୁରା ମାନେ କନେକ୍ସନ୍ ହେଇଯାଇଥିଲା। ସିଏ ଏତେ ଜଣ ଥିଲା, ମୋତେ ହିଁ ଚୁଜ୍ କଲା କି ମୁଁ ଯିବି। ଆଣ୍ଡ ମାମାଲି ତ ସେଠି କାନ୍ଦି ପକେଇଲେ। ଏମିତି କାହିଁକି କରନ୍ତି? ତ ଏବେ ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ମୀରା ମାଆଙ୍କ ପାଖକୁ। ସେ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ମାମାଙ୍କୁ ଡାକିଛନ୍ତି, ତ ଚାଲନ୍ତୁ ଯିବା ସେଇଠି। ତ ଏଇଠି ଆମର ଏବେ ପଳେଇ ଆସିଲା ଫଳ ଆଉ ଫୁଲ।
ଆମ ଦୋକାନରେ ରାନ୍ଧିକି ଦୀପ ଲଗେଇକି ମନ୍ଦିର ତ ଯାଇପାରିବୁନି। ସକାଳୁ ନା ଗୋଟେ 30,000 ଭଳିଆ ବେପାର ହେଇସାରିବଣି। ଆମେ ଦୋକାନକୁ 8ଟା ବେଳୁ ଆସିଲା ବେଳକୁ ବାବା ବିକି ଦେଇଥିବ 18-19 ହଜାର ଟଙ୍କା। ତାପରେ ଆମେ ବିକିବୁ। ଏଇନା 3 କିଲିଆ ପଲିଥିନ ପୁରା ପଇସା ଫୁଲ ହବ। ଆରେ ଶ୍ୱଶୁର ଚାଲୁନ, ବନ୍ଦ କରିଦେଲା।
କାଇଁ ନବୁ କହିଲୁ?
ମୁଁ କାଇଁ ନେବ?
ଆପଣ ରଖୁଛନ୍ତି ଭଲ, ବଞ୍ଚିକି ଭଲ ଲାଗିଲା।
ଭଲ, ହଁ।
ଉପରୁ ଶାଶୁ ନଉନାହାନ୍ତି। ଘର ଭିତରେ
ଘର ଭିତରେ।
ବଢିବ ଏଇଟା ଘର ଭିତରେ।
ଦିଆଲା। ଜେନା ଜେନା ହଉଛି।
ଆଉ ଗାଳି କଲେ କାହିଁକି କହିଲେ ତମେ କହୁନ?
ସେ ବହୁତ ଭଲ ପାଉଛି ତ, ତୁ ସେଇଠି ଦିଆଲା।
ବହୁତ ଗଲା ସେ ଆଶା କିରଣ ନାହିଁ ଯୋଉ ନୀଳାଦ୍ରି ବିହାର ପାଖରେ।
ହଁ ମା।
ସେମାନେ ବାପା ମା କେହି ନାହାନ୍ତି।
Happy birthday to you. Happy birthday to you. Happy birthday
to you. ଆଜି କରିଛି କଣ ଜାଗର।
ବୋଉ।
ଆମ ଲିଲି କରିଛି ଜାଗର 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 ଜାଗର। ସକାଳୁ କରାହେଇକି କେକ୍ ଥୁଆ ହେଇଛି। ସକାଳୁ ଇଏ କହିବ ଇଏ କରିଛି ଉପାସ, ଖାଇବି ବୋଲି। Happy birthday to you. ତୋ ଭାଇ ଖାଇବୁ? ଭାଇ ଉପାସ କରିବି।
ମାଇଁସ ଖାଇବ।
ମୁଁ ଖାଇବିନି, ମୁଁ ତାକୁ ଖୁଆଇଦେଲି।
ମୁଁ ଖାଇବିନି।
ଖାଇବିନି ଭାଇ।
ମୁହଁ ଲଗେଇଲି, ମୁହଁ ଲଗେଇଲି, ମୁହଁ ଲଗେଇଲି। ଦେଖ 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 ଦେଖ, କେମିତି କେକ୍ ଖାଉଛି। ଖାଇଲା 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 ଖାଇଲା, ହେରେ ଖାଇଲା।
ଖାଇଲା ଖାଇଲା।
ଖାଇଲା।
ଖାଇଲା। ନା ସେ ମୁଁ।
ଏ ତୋରି ଭାଇ କାହିଁକି ଗଲେ? କେତେ ଥର ଭାବିଛି ପିନ୍ଧିବି ପିନ୍ଧିବି ବୋଲି।
ପିନ୍ଧିଲ ନା ପିନ୍ଧିବ?
ନାଇଁ, ଥୁଆ ହେଇଛି ତ। ମୁଁ ଏଇଟା ପ୍ରିଣ୍ଟ ବାହାର କରାଯାଇନି, ନବରାତ୍ରରେ ଆସିଥିଲା।
ହଁ, ତାକୁ ପିନ୍ଧିକି
ଦେଖ, ଭିତରଟା ଦେଖ।
ଅନ୍ତନାଞ୍ଜନା ଘରେ ପିନ୍ଧିବ।
ବ୍ୟୁଟିଫୁଲ୍।
ଦେଖ ଶାଢ଼ୀ।
ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମୁଁ ତ ନେଇକି ଅନ୍ତର ପୁରୁଣା ଯାକ ବି ସବୁ ପିନ୍ଧୁଛି। ଖାଲି ଧଳା, ଖାଲି ଧଳା। ଦେଇଥିଲା।
ଭଲ ଲାଗୁଛି।
କିଏ ଫୋନ୍ କରି ଦେଖୁନ?
ଆଜି ମେଘାର ନାଗ ନାଗୁଣୀ ଯାଚନା ଥିଲା, ମାମା ଯାଚିଥିଲେ ତ ତା ଦେହ ଖରାପ ବେଳେ, ସେଥିପାଇଁ ଦିଆ। ଆଜି ଭଲ ଦିନ ଅଛି, ଚାଲ ଦେଇଦେଇକି ଆସିବା। ଚାଲ, କେମିତି ପୂଜା ହେଉଛି କ'ଣ ହେଉଛି ଆସ ଦେଖିବା।
ବେଲପତ୍ର ନେଇକି ଯାଉଛ ଟି? ହଉ ଯାଅ। ମାମା ଯିବେନି? ଯାଅ, ଆଉ ଟିକେ ଗଲେ ଯିବେ।
ସମୟ।
3 ଘଣ୍ଟା।
ଆମ ଗ୍ରହଣରେ ବି ବସିଛନ୍ତି ବର୍ଷା। ବର୍ଷା, ବର୍ଷା, ହେଲା, ହସୁନୁ ହସୁନୁ।
ଚାଲୁ ଆମେ ଲିଙ୍ଗରାଜ ମନ୍ଦିର। ସୋ ଗାଇଜ୍, ଏବେ ଆମେ ଆସି ପହଞ୍ଚିଛୁ ଲିଙ୍ଗରାଜ ମନ୍ଦିରଠି। ତ ମାମାକୁ ଆମେ ଜମା ଜଣେଇନୁ, ତାଙ୍କୁ କହିଛୁ କି ଆମେ ନୟାପଲ୍ଲୀ ଆସିଛୁ। ତ ନୟାପଲ୍ଲୀ କୁଆଡ଼େ, ଓଲ୍ଡ ଟାଉନ୍ କୁଆଡ଼େ କହିଦେଇକି ବାବାଙ୍କର ଡାକରା ଯେହେତୁ ଆସିଲା, ଆମେ ଗୋଟେ ରାଉଣ୍ଡ ମାରିକି ଦୁଇ ଜଣ ପଳେଇ ଆସିଲୁ। ଏଇଠୁ ନମଟା, ହଁ, ସେପଟେ ମାନେ ମୋର ସବୁ ହିଚକି ଆସୁଛି କଣ୍ଟିନ୍ୟୁଅସଲି, ବନ୍ଦ ହିଁ ହେଉନି। ଏଠି ନମଟା କରିଦେଇକି ଡାଇରେକ୍ଟ ଭାଗିସ୍ କୁଆଡ଼େ ନୟାପଲ୍ଲୀ, ନୟାପଲ୍ଲୀ ଗୋଟେ ଜିନିଷ ନେଇକି ଡାଇରେକ୍ଟ ଘରେ। ତ ଲେଟ୍ ହେଲାଣି, ଚାଲନ୍ତୁ ଯିବା। ମାନେ କେତେ ଦୁର୍ଦ୍ଦାନ୍ତ ଆମେ ଦୁଇ ଜଣ ଦେଖନ୍ତୁ, ଦାନ୍ତ ଦେଖାଉଛି ଦେଇ। ମାମା ଯଦି ବ୍ଲଗ୍ ଦେଖୁଛ ତାହେଲେ ପ୍ଲିଜ୍ ଦେଖ, ମୋର କିଛି ଭୁଲ ନାହିଁ।
ଆଉ ଭୁଲ ତାହେଲେ କାହାର?
ଦେଇ ନାଇଁ, ଦେଇର ଭୁଲ ନୁହଁ, ଗାଡ଼ିର ସବୁ ଭୁଲ।
ଗାଡ଼ି ଜୋରେ ଗଡ଼ିଲା, ଆମେ ସିଆଡ଼େ ଆଇଲୁ। ଆମେ ଖାଲି ଧରିଥିଲୁ ଗାଡ଼ି।
ବାବାଙ୍କ ଡାକରା ଥିଲେ ତମେ ନିଶ୍ଚିତ ଆସିବ।
ଚାଲ। ସୋ ଗହଳି ଏତେ ଯେ ଜମା ଭିତରକୁ ଯାଇ ହେଲାନି, ସେ ବାହାରୁ ବାହାରୁ ଯାହା ଟିକେ ଦେଖି ହେଲା। ଆଉ ଆମେ ଠିଆ ୱେଟ୍ କରିଥାନ୍ତୁ ମହାଦୀପ ଉଠିବା ପର୍ଯ୍ୟନ୍ତ, କିନ୍ତୁ
ମିଛ କହିକି ଆସିଛୁ ନା, ଘରେ ଖାଲି ମାଡ଼ ବସିବ।
ତ ୱେଟ୍ ଏଇଥିପାଇଁ କରିପାରୁନୁ, କ'ଣ ପାଇଁ କି କରିପାରୁନୁ, କ'ଣ ପାଇଁ ମିଛ କହିକି ଯେହେତୁ ଆସିଛୁ ଭାଇ, ଠିଆ ଗୋଇଠା ଖାଲି ଖାଇବୁ ଘରକୁ ଗଲେ। ତ ସେଇଥିପାଇଁ ବାହାରୁ ଖାଲି ନମଟା କରିଦେଇକି ଏବେ ସ୍କୁଟିରେ ଚାଲ ଯିବା ନୟାପଲ୍ଲୀ। ଭାଇ ସେଇଠି ୱେଟ୍ କରୁଛନ୍ତି।
ନୟାପଲ୍ଲୀ ଦେଖିବା, ଠାକୁରଙ୍କୁ ଦେଖିବା ଟିକେ, ମୁଣ୍ଡିଆ ମାରିବା ଟିକେ।
ବାରମ୍ବାର ବାରମ୍ବାର ସେ ଫୋନ୍ କଲେଣି, ଆରେ କ'ଣ ଆସୁଛ ନା ଆସୁନ, ଫୋନ୍ ଲାଗୁନି। ତ ଲେଟ୍ ନ କରିକି ଚାଲନ୍ତୁ। ୱାଓ, ମୋ ପଛରେ ମନ୍ଦିରଟା ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି।
ଦେଖି ମୋବାଇଲ ଅଛି ଦେଖି।
ଚାଲନ୍ତୁ। ବାସ୍। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଓଭରବ୍ରିଜ୍, ଓଲ୍ଡ ଟାଉନ୍ ଓଭରବ୍ରିଜ୍। ଆଉ ଓଲ୍ଡ ଟାଉନ୍ ଓଭରବ୍ରିଜ୍ ଦେଖିପାରୁଥିବେ କେତେ ଲୋକ ଠିଆ ହେଇଛନ୍ତି ଏଇଠି। ତ ଆମେ ଯେତେବେଳେ ଗଲାବେଳେ ଭାବିଥିଲୁ କି ଏଇଠି ମାନେ ଏତେ ଲୋକ ଜାମ୍ ହେଇଛନ୍ତି, ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି କି କ'ଣ ଗୋଟେ ଦୁର୍ଘଟଣା ହେଇଛି, କିନ୍ତୁ
ଏଇଠି ଲୋକ ଦୀପ ବି ଲଗାଉଛନ୍ତି।
ଦୀପ ଲଗାଉଛନ୍ତି କଣ ପାଇଁ କି ଏପଟେ କୁଆଡ଼େ ଲିଙ୍ଗରାଜ ମନ୍ଦିର ଦେଖାଯାଉଛି।
ସୋ ଏବେ ଆମେ ଆସି ପହଞ୍ଚିଯାଇଛୁ ମନ୍ଦିରଠି। ଆଳତି ଆରମ୍ଭ ହେଲାଣି, ଆଉ କିଛି ସମୟ ପରେ ମହାଦୀପ ଉଠିବ। ଦେଖନ୍ତୁ, ସମସ୍ତେ ଠିଆ ହେଇସାରିଲେଣି।
ସୋ ଫାଇନାଲି ଆପଣମାନେ ଦେଖିଲେ କେମିତି କ'ଣ ହେଲା ପୂଜାପୂଜି। ଗଣ୍ଡୁ?
ଆଜି ପ୍ରଥମ ଥର ପାଇଁ ବୋଧେ ମୁଁ ଉପବାସ କରିକି
ପୁରା କାଷ୍ଟା ଥିଲେ।
ପୁରା ପ୍ରଥମ ଥର ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ପୁରା କାଷ୍ଟା ଥିଲେ। ନହେଲେ ଆଗରୁ ଜୁସ୍ ଫୁସ୍ ପିଇକି ଓଷା କରୁଥିଲେ। ତ ଖାଇ ଦେଇକି ପୁରା ମାନେ ଏତେ ହାଲିଆ ଯେ ଡାଇରେକ୍ଟ ଶୋଇକି ଆମେ
ଭିଡ଼ିଓ ଜୀବନରେ ବୋଧେ ପ୍ରଥମ ଥର।
ସୋ ଆପଣମାନେ ଦେଖିଲେ କେମିତି ପୂଜାପୂଜି ହେଲା ଆଉ କ'ଣ କେମିତି କ'ଣ ମସ୍ତି କଲୁ। ଯଦି ଆଜି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ,
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ତ ଆପଣମାନେ ତ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ଜମା ବି।
ଲାଇକ୍ କରୁନାହାନ୍ତି, ଦେଖୁନାହାନ୍ତି, ରିପୋର୍ଟ ଫିପୋର୍ଟ ମାରୁଛନ୍ତି କ'ଣ?
Comment ବି ଦଉନାହାନ୍ତି। ଭ୍ୟୁ ଯାଉନି, ମନ ଦୁଃଖ ପୁରା। ତାପରେ ବି କଳି ଝଗଡ଼ା କରି ପୁରା ଦୁନିଆ ପାଟିତୁଣ୍ଡ କରୁଛି ମୋଟି ସାଙ୍ଗରେ। ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛୁ, ଆପଣ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। Love you all.
Thanks for watching. ଏମିତି ଗାଳି କରିକି, ଏମିତି ଇଏ କରିକି ଆମେ ଆପଣଙ୍କ ପାଇଁ ଭିଡ଼ିଓ ପକାଉ, କିନ୍ତୁ ଆପଣ ନୋ ରେସ୍ପନ୍ସ, ଖାଲି ଏମିତି ରିପୋର୍ଟ ମାରି ଚାଲନ୍ତୁ।
ଚୁପ୍ ଥାଅ।
କିଛି ନାହିଁ, ରଖୁଛି। ଯେଉଁମାନେ ଜେଲସ୍ କରୁଛନ୍ତି, ଆହୁରି ଜେଲସ୍ କର। ଯେଉଁମାନେ ସପୋର୍ଟ କରୁଛନ୍ତି, ଆହୁରି ସପୋର୍ଟ କରନ୍ତୁ।
ଜୟ ଜଗନ୍ନାଥ ମହାପ୍ରଭୁ। ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଯେଉଁମାନେ ରିପୋର୍ଟ ମାରୁଛନ୍ତି, ତାଙ୍କୁ ବି ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ହଁ ନା ନାଇଁ? ଆଉ ଗୁଡ୍ ନାଇଟ୍।
ରଖୁଛି, ଟାଟା।
Bye.
Love you all.